ଲୋକସେବା ଭବନରେ ମାତିଛନ୍ତି ଦଲାଲ। ଚାକିରି କରାଇଦେବାକୁ କହି ଠକୁଥିଲେ ଲକ୍ଷାଧିକ ଟଙ୍କା। ଏମିତି ଜଣେ ଠକଙ୍କ କଳା କାରନାମା ସାମ୍ନାକୁ ଆସିଛି। ବ୍ୟାସଦେବ ରଣା ନାମକ ଯୁବକ ନିଜକୁ ପଞ୍ଚାୟତରାଜ ବିଭାଗର ସେକ୍ସନ ଅଫିସର କହି ଲୋକଙ୍କୁ ଠକୁଥିଲେ। ଏହି ଠକଙ୍କ ପାଖରୁ ମିଳିଛି ନକଲି ସେକ୍ସନ ଅଫିସର ପରିଚୟ ପତ୍ର। ପୂର୍ଣ୍ଣଚନ୍ଦ୍ର ପରିଡ଼ାଙ୍କ ଏତଲା ଆଧାରରେ ବ୍ୟାସଦେବଙ୍କୁ ଲୋକସେବା ଭବନ ଗେଟ୍ ଆଗରୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ଏହି ଠକ ଦଲାଲ ବ୍ୟାସଦେବଙ୍କ ଘର ହେଉଛି କଳାହାଣ୍ଡି। ଭୁବନେଶ୍ୱରରେ କିଛି ଦିନ ହେଲା ସେ ରହୁଛନ୍ତି। ଚାକିରି କରାଇଦେବା ନାଁରେ ପ୍ରାୟ 12 ଲକ୍ଷ ଟଙ୍କା ଠକେଇ କରିଥିବା ଅଭିଯୋଗ ହେଉଛି। ତେବେ ଏ ଘଟଣାରେ କ୍ୟାପିଟାଲ ଥାନା ପୋଲିସ ତଦନ୍ତ ଚଳାଇଛି। ତେବେ ଅତି ଗୁରୁତ୍ୱପୂର୍ଣ୍ଣ ଜାଗା ଲୋକସେବା ଭବନରେ ଇଏ ଦଲାଲ ଜଣକ କେମିତି ମାତିଥିଲା, ସେ ନେଇ ପ୍ରଶ୍ନ ଉଠୁଛି। ଇଏ ଦଲାଲ ଜଣକ ଚାକିରି କରାଇଦେବାକୁ କହି ଲକ୍ଷାଧିକ ଟଙ୍କା ଠକି ମଧ୍ୟ ନେଇଛି। ତେବେ ବ୍ୟାସଦେବ ରଣା ନାମକ ଏହି ଯୁବକ ନିଜକୁ ପଞ୍ଚାୟତରାଜ ବିଭାଗର ସେକ୍ସନ ଅଫିସର ବୋଲି ପରିଚୟ ଦେଇଛି। ଆଉ ଏହି ପରିଚୟରେ ସେ କିଛି ଲୋକ ଯେଉଁ ଚାକିରି ଆଶାୟୀମାନେ ଥିଲେ, ତାଙ୍କଠୁ ଟଙ୍କା ନେଇ ତାଙ୍କୁ ଠକିଥିବା ଅଭିଯୋଗ ମଧ୍ୟ ଆସିଛି। ତେବେ ପୂର୍ଣ୍ଣଚନ୍ଦ୍ର ପରିଡ଼ାଙ୍କ ଏତଲା ଆଧାରରେ ବ୍ୟାସଦେବଙ୍କୁ ଲୋକସେବା ଭବନ ଗେଟ୍ ଆଗରୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ଏହି ଠକ ଦଲାଲ ବ୍ୟାସଦେବଙ୍କ ଘର ହେଉଛି କଳାହାଣ୍ଡି। ସେ ଭୁବନେଶ୍ୱରରେ ମାତ୍ର କିଛି ଦିନ ହେଲା ରହୁଥିଲେ। ତେବେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଇଏ ସେଇ ଫଟୋଚିତ୍ର, ଏଇ ସେଇ ଠକ ବ୍ୟକ୍ତି ଜଣକ ଯାହାଙ୍କ ନାମ ବ୍ୟାସଦେବ ରଣା, ତାଙ୍କ ଘର କଳାହାଣ୍ଡି। ତେବେ ସୂଚନା ଅନୁସାରେ ଇଏ ଲୋକସେବା ଭବନର ଗେଟ୍ ଆଗରୁ ତାଙ୍କୁ ପୋଲିସ ଗିରଫ କରିଛି। ଏ ବ୍ୟକ୍ତି ଜଣକ କିଛି ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଇଥିଲେ ଯେ ସେ ହେଉଛନ୍ତି ପଞ୍ଚାୟତରାଜ ବିଭାଗର ସେକ୍ସନ ଅଫିସର। ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଆଲୋଚନା ପାଇଁ। ଜ୍ୟୋତି ପ୍ରକାଶ, ନିଜକୁ ପଞ୍ଚାୟତରାଜ ବିଭାଗର ସେକ୍ସନ ଅଫିସର ଦେଇ ପରିଚୟ ଦେଇ ଲୋକସେବା ଭବନରେ ଚାକିରି କରାଇଦେବାକୁ କହି ଇଏ ଲୋକଙ୍କୁ କେମିତି ଠକୁଥିଲେ?
ଦେଖନ୍ତୁ ଲିପି, ଲୋକସଭା ଭବନରେ ମାତିଛନ୍ତି ଦଲାଲ। ଯେଉଁ ଚିତ୍ର ଆସିଛି ତା ହେଉଛି ସଙ୍ଗୀନ ଆଉ ସାଂଘାତିକ, କାରଣ ଗତ ଶୁକ୍ରବାର ଦିନ ଜଣେ ଦଲାଲକୁ ରଙ୍ଗେହାତ ପୋଲିସ ମଧ୍ୟ ଧରିଛି ଏବଂ ସେ ଦଲାଲଙ୍କ ନାଁ ହେଉଛି ବ୍ୟାସଦେବ ରଣା। ତାଙ୍କର ବୟସ ହେଉଛି 47, ତାଙ୍କ ଘର ହେଉଛି କଳାହାଣ୍ଡିର ନର୍ଲା ଏବଂ କିଛି ଦିନ ହେଲା ସେ ଭୁବନେଶ୍ୱର ଏକାମ୍ର ଅଞ୍ଚଳରେ ରହୁଥିଲେ ଏବଂ ବାରମ୍ବାର ସେ ଲୋକସଭା ଭବନ ଭିତରକୁ ସେ ଏଣ୍ଟ୍ରି କରୁଥିଲେ। ଆଉ ତାଙ୍କ ପାଖରେ ଗୋଟିଏ ନକଲି ପାସ୍ ଥିଲା। ଗୃହ ବିଭାଗର ଯେଉଁ ଆଇଡେଣ୍ଟିଟି କାର୍ଡ ରହିଛି, ତାଙ୍କ ପାଖରେ ଗୋଟେ ନକଲି ପାସ୍ ଥିଲା ଏବଂ ସେ ପାସ୍ରେ ଲେଖାଯାଇଥିଲା ଯେ ସେ ପଞ୍ଚାୟତରାଜ ବିଭାଗର ସେ ସେକ୍ସନ ଅଫିସର ଭାବେ କାର୍ଯ୍ୟ କରୁଛନ୍ତି ଏବଂ ଯାହାଦ୍ୱାରା ସେ ଅନ୍ୟ ଲୋକଙ୍କୁ ପ୍ରଭାବିତ କରୁଛନ୍ତି, କାରଣ ସେ ବାରମ୍ବାର ଲୋକସେବା ଭବନ ଭିତରକୁ ଯାଇଛନ୍ତି। ଏବଂ ଜଣେ ବ୍ୟକ୍ତି ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ପରିଡ଼ା ଏବଂ ସିଏ ଏଇ ବ୍ୟକ୍ତିଙ୍କ ସହିତ, ବ୍ୟାସଦେବ ରଣାଙ୍କ ସହିତ ମିଳାମିଶା କରିଥିଲେ, ତାଙ୍କ ସମ୍ପର୍କରେ ଆସିଥିଲେ ଏବଂ ବ୍ୟାସଦେବ ତାଙ୍କୁ କହିଥିଲେ ଯେ ମୁଁ ଲୋକସଭା ଭବନରେ ଗୋଟେ ପ୍ରଭାବଶାଳୀ ବିଭାଗରେ କାମ କରୁଛି, ପଞ୍ଚାୟତରାଜ ବିଭାଗରେ, ମୋର ଆଇଡେଣ୍ଟି କାର୍ଡ ଏହା ଦେଖନ୍ତୁ, ସେକ୍ସନ ଅଫିସର ହିସାବରେ କାମ କରୁଛି, ମୋର ବଡ଼ ବଡ଼ ଅଫିସରଙ୍କ ସହିତ ଭଲ ସମ୍ପର୍କ ରହିଛି, ମୁଁ ଆପଣଙ୍କୁ ଚାକିରି କରାଇଦେବି। ଏବଂ ତାଙ୍କ ସମ୍ପର୍କୀୟ ଯିଏ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ପରିଡ଼ା, ଯିଏ ଏତଲା ଦେଇଛନ୍ତି କ୍ୟାପିଟାଲ ଥାନାରେ, ସେ କହିଛନ୍ତି ଯେ ମୋର ସହିତ ତାଙ୍କର ଭଲ ସମ୍ପର୍କ ଏବଂ ତାଙ୍କ ପାଖରୁ ବ୍ୟାସଦେବ ରଣା ପାଖାପାଖି 12 ଲକ୍ଷ ଟଙ୍କା ନେଇଛନ୍ତି ବିଭିନ୍ନ ପର୍ଯ୍ୟାୟରେ ଏବଂ ତାଙ୍କୁ କହିଛନ୍ତି ମୁଁ ଚାକିରି କରାଇଦେବି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୋର ବଡ଼ ବଡ଼ ଅଧିକାରୀ ସେକ୍ରେଟେରିଏଟ୍ରେ ବା ଲୋକସଭା ଭବନରେ ଚିହ୍ନା ଅଛନ୍ତି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୋତେ ଟଙ୍କା ଦିଅନ୍ତୁ। ଏବଂ ବିଶ୍ୱାସ ପ୍ରଥମେ ଜନ୍ମାଇଥିଲେ, ତାପରେ ସେ ପୂର୍ଣ୍ଣଚନ୍ଦ୍ରଙ୍କ ପାଖରୁ ଟଙ୍କା ମଧ୍ୟ ନେଇଥିଲେ। ଏବଂ ପୂର୍ଣ୍ଣଙ୍କ ସହିତ ମୁଁ କିଛି ସମୟ ପୂର୍ବରୁ କଥା ହେଉଥିଲି, ସେ କହୁଥିଲେ ମୁଁ ଏମିତି ଠକିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବିଶ୍ୱାସ ଭାଙ୍ଗିଗଲା, ତାପରେ ସେ କ୍ୟାପିଟାଲ ହସ୍ପିଟାଲ, କ୍ଷମା କରିବେ, କ୍ୟାପିଟାଲ ଥାନାରେ ମଧ୍ୟ ଏତଲା ଦେଲେ ଏବଂ ପୋଲିସ ମଧ୍ୟ ତଦନ୍ତ କଲା। ଆଉ ସେ ଯେଉଁ ବ୍ୟକ୍ତିବିଶେଷ ବ୍ୟାସଦେବକୁ ରଙ୍ଗେ ହାତ ମଧ୍ୟ ଲୋକସଭା ଭବନ ଗେଟ୍ରୁ ମଧ୍ୟ ଧରିଛି। କିନ୍ତୁ ଏହାର ଭିତରେ ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ ହାଇ ସିକ୍ୟୁରିଟି ଜୋନ୍ ଭିତରେ ଯାଉଛି ଲୋକସଭା ଭବନ, ପ୍ରତ୍ୟେକ ଗେଟ୍ରେ ସିକ୍ୟୁରିଟି ମଧ୍ୟ ଆଲର୍ଟରେ ଅଛନ୍ତି। ତା ଭିତରେ ଯେ ନକଲି ପାସ୍ ଦେଇ କେମିତି ଭିତରକୁ ଯାଉଥିଲେ ଏ ଦଲାଲ, ଯାହାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି। ଏବଂ ଏ ସଂକ୍ରାନ୍ତରେ ତାଙ୍କୁ ଗତ ଶୁକ୍ରବାର ଦିନ କ୍ୟାପିଟାଲ ଥାନା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ତାଙ୍କୁ ମଧ୍ୟ।
ଜ୍ୟୋତିପ୍ରକାଶ, ଆପଣ ଏଇଠି ଯୋଉ ଗୁରୁତ୍ୱପୂର୍ଣ୍ଣ କଥାଟି କହୁଥିଲେ ଯେ ଇଏ ନକଲି ପାସ୍ ନେଇ କେମିତି ବାରମ୍ବାର ଲୋକସେବା ଭବନ ଭିତରକୁ ପ୍ରବେଶ କରୁଥିଲା ଇଏ ଠକ ବ୍ୟକ୍ତି ଜଣକ, ତେବେ ଇଏ ଯୋଉ ନକଲି ପାସ୍ ଜଣକ ପାସ୍ଟି ଇଏ ଆଣିଲେ କୋଉଠୁ? ଆଉ ଯେତେବେଳେ ଇଏ ଲୋକସେବା ଭବନ ଭିତରକୁ ପ୍ରବେଶ କରୁଥିଲେ ସେତେବେଳେ କୌଣସି ପ୍ରକାର ଯାଞ୍ଚ କ'ଣ କରାଯାଉନଥିଲା କି? ସିକ୍ୟୁରିଟି ବ୍ୟବସ୍ଥାରେ କିଛି ଢିଲା ଥିଲା କି?
ଦେଖନ୍ତୁ, ବାସ୍ତବରେ ଇଏ କୋଉଠୁ ସେ ନକଲି ପାସ୍ଟି ପାଇଲେ? ଏବଂ ଆପଣ ଦେଖନ୍ତୁ, ଯେମିତି ସେକ୍ରେଟାରିଏଟ ଷ୍ଟାଫ ଏଏସ୍ଓ ହୁଅନ୍ତୁ ବା ଅନ୍ୟାନ୍ୟ ଷ୍ଟାଫ ଯେଉଁମାନେ ଏଇଭଳି ପାସ୍ ରଖିଥାନ୍ତି, ତା ଉପରେ ଲେଖାଯାଇଥାଏ ହୋମ୍ ଡିପାର୍ଟମେଣ୍ଟ, କାରଣ ଏ ପାସ୍ ଗୁଡ଼ିକ ହୋମ୍ ଡିପାର୍ଟମେଣ୍ଟ ମଧ୍ୟ ଇସ୍ୟୁ କରିଥାଏ ଏବଂ ଲେଖାଯାଇଛି ହୋମ୍ ଡିପାର୍ଟମେଣ୍ଟ। ତାପରେ ଆପଣ ଦେଖନ୍ତୁ, ଷ୍ଟାମ୍ପ ରହିଛି, ହୋମ୍ ଡିପାର୍ଟମେଣ୍ଟରେ ଷ୍ଟାମ୍ପ ରହିଛି ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଲୋଗୋ ମଧ୍ୟ ରହିଛି ସେ ପାସ୍ରେ। ଆପଣ ଦେଖନ୍ତୁ, ତା ସହିତ ଲେଖାଯାଇଛି ତାଙ୍କର ପୋଜିସନ ଲେଖାଯାଇଛି ଯେ ସେ ଅଛନ୍ତି ପଞ୍ଚାୟତ ରାଜ ବିଭାଗର ସେକ୍ସନ ଅଫିସର। ଏବଂ କେମିତି ଏ କାର୍ଡ ସେ ପାଇଲେ ଏବଂ କେତେ ଦିନ ଧରି ସେ ସଚିବାଳୟ ଭିତରକୁ ପ୍ରବେଶ କରୁଥିଲେ ଏବଂ କାହା କାହା ସମ୍ପର୍କରେ ଆସୁଥିଲେ ଏବଂ କେଉଁ କେଉଁ ଅଧିକାରୀଙ୍କ ସହିତ ସେ କଥା ହେଉଥିଲେ, ଯାହାକୁ ନେଇ ମଧ୍ୟ ସାଧାରଣ ପ୍ରଶ୍ନ ଉଠୁଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେ ଏ ସଂକ୍ରାନ୍ତରେ ଯେତେବେଳେ ଅଭିଯୋଗ ତାଙ୍କ ନାଁରେ ଆସିଲା, ତୁରନ୍ତ ପୋଲିସ ମଧ୍ୟ ତାଙ୍କୁ ଗିରଫ କରିଛି। ଆପଣ ଦେଖନ୍ତୁ, ଲେଖା ହେଇଛି ଆଇଡେଣ୍ଟି କାର୍ଡ ଏବଂ ଆଇଡି ନମ୍ବର ମଧ୍ୟ ରହିଛି OS 1603108। ଲେଖାଯାଇଛି Government of Odisha Home Department, ତାଙ୍କ ନାଁ ଲେଖାଯାଇଛି ସେକ୍ସନ ଅଫିସର ଏବଂ ଡିପାର୍ଟମେଣ୍ଟ ପଞ୍ଚାୟତରାଜ। ଏବଂ ଏଇ କାର୍ଡଟି ଇସ୍ୟୁ କରାଯାଇଛି, ଯାହା ଲେଖାଯାଇଛି ତାଙ୍କର ଫେକ୍ ଆଇଡେଣ୍ଟି କାର୍ଡରେ ଯେ 1/4/2020ରେ ଏ କାର୍ଡଟି ଇସ୍ୟୁ କରାଯାଇଥିଲା 2020ରୁ ଏବଂ ଭ୍ୟାଲିଡ୍ ଅପ୍ ଟୁ ରହିଛି 31/12/2024 ପର୍ଯ୍ୟନ୍ତ, ଅର୍ଥାତ୍ ଡିସେମ୍ବର ଶେଷ ପର୍ଯ୍ୟନ୍ତ ତାଙ୍କର ଥିଲା। ଏବଂ ତାଙ୍କର ମଧ୍ୟ ଏମର୍ଜେନ୍ସି କଣ୍ଟାକ୍ଟ ନମ୍ବର ଏଥିରେ ଉଲ୍ଲେଖ ରହିଛି 06742322522 ଏବଂ 23 ଏବଂ ସିଗ୍ନେଚର କାର୍ଡ ହୋଲ୍ଡରଙ୍କର ସିଗ୍ନେଚର ରହିଛି। ଏଭଳି ନକଲି ପାସ୍ ମଧ୍ୟ କରିଥିଲେ। କିନ୍ତୁ ବଡ଼ ପ୍ରଶ୍ନ ଉଠୁଛି, ଆପଣ ଦେଖୁଥିବେ ଇଏ ହେଉଛି ଲୋକସଭା ଗେଟ୍ ସମ୍ମୁଖର। ଆପଣ ଦେଖନ୍ତୁ, ଗେଟ୍ ସମ୍ମୁଖର ଯେଉଁମାନେ ଭିତରକୁ ଯାଉଛନ୍ତି ତାଙ୍କର ମଧ୍ୟ ସବୁକିଛି ଚେକିଂ କରାଯାଉଛି, କିଏ କ'ଣ, କାହାର ପାସ୍ କ'ଣ ରହିଛି ଏବଂ ସେଗୁଡ଼ିକୁ ଚେକିଂ କରାଯାଉଛି, ଆଇଡେଣ୍ଟି କାର୍ଡକୁ ମଧ୍ୟ ଯାଞ୍ଚ କରାଯାଉଛି। ତା ଭିତରେ କଡ଼ା ସୁରକ୍ଷା ଭିତରେ ଯେଉଁ ଭିଜିଟର୍ସ ପାସ୍ କଥା କୁହାଯାଉ, ଯେଉଁମାନଙ୍କର କାମ ଅଛି ସେମାନେ ଭିତରକୁ ଯାଉଛନ୍ତି ବିଭିନ୍ନ ପାସ୍ ନେଇ। କିନ୍ତୁ ଏଇ ବ୍ୟକ୍ତିବିଶେଷ ଯେ ବିଭିନ୍ନ ପାସ୍ କୋଉଠୁ ଆଣିଲେ, ଇଏ ନକଲି ପାସ୍ଟି କେମିତି ଆଣିଲେ, ସେ କେତେ ଥର ଲୋକସଭା ଭବନ ଭିତରକୁ ଯାଇଛନ୍ତି, ପଞ୍ଚାୟତରାଜ ବିଭାଗ ସହିତ କାହା ସହିତ କଥା ହେଉଥିଲେ, କେତେ ଥର ପଞ୍ଚାୟତରାଜ ବିଭାଗକୁ ଯାଇଛନ୍ତି, ଇଏ କୋଉଠି ନା କୋଉଠି ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। କିନ୍ତୁ ଏସବୁ ଭିତରେ ଆପଣ ଦେଖିବେ, ଯେଉଁ ଘଟଣା ଘଟିଲା ଗତ ଶୁକ୍ରବାର, ତା ପରଠାରୁ ଟାଇଟ୍ ସିକ୍ୟୁରିଟି ଆମେ ଦେଖୁଛୁ। ଯେଉଁମାନେ ସିକ୍ୟୁରିଟି ଅଫିସର ରହିଛନ୍ତି ସେମାନେ ମଧ୍ୟ ଚେକିଂ କରୁଛନ୍ତି ପ୍ରତ୍ୟେକ ବ୍ୟକ୍ତି ବିଶେଷ ଯେଉଁମାନେ ଭିତରକୁ ଯାଉଛନ୍ତି, ତାଙ୍କର ମଧ୍ୟ ପାସ୍ ଗୁଡ଼ିକ ଦେଖୁଛନ୍ତି, ଆଇଡେଣ୍ଟି କାର୍ଡ ଗୁଡ଼ିକୁ ମଧ୍ୟ ଦେଖୁଛନ୍ତି। ଏହାର ଭିତରେ ଆଉ ଜଣେ ଆମ ସହିତ ଅଛନ୍ତି ଯେ ସିକ୍ୟୁରିଟି ଅଫିସର ଯିଏ ଅଛି, ଯିଏ ସେକ୍ରେଟାରିଏଟ୍ର ଗେଟ୍ ସମ୍ମୁଖରେ ଅଛନ୍ତି, ଯେ ଆପଣ ଅଶୋକ ବାବୁ, ଯେ ଘଟଣା ଯେଉଁ ଘଟିଲା ଗତ ଶୁକ୍ରବାର, ଆପଣ ଏଠି ଉପସ୍ଥିତ ଥିଲେ?
ଆଜ୍ଞା। ନା ଆଜ୍ଞା, ମୁଁ ଏଇଠି ନଥିଲି, ଅଲଗା ଗେଟ୍ରେ ଥିଲି।
କ'ଣ ଘଟଣାଟା ଶୁଣିଲେ ଆପଣ? କ'ଣ
ନାଇଁ, ମୁଁ ତ ଖବର ସେମିତି ପାଇନି। ମୁଁ ଏ ଗେଟ୍ରେ ନଥିଲି, ମୁଁ ଅଲଗା ଗେଟ୍ରେ ଥିଲି ଆଜ୍ଞା। ମୁଁ 2 ନମ୍ବର।
ଯେଉଁମାନେ ଭିତରକୁ ଯାଉଛନ୍ତି ଆପଣ କେମିତି ସେମାନଙ୍କୁ ଭିତରକୁ ପ୍ରବେଶ କରାଉଛନ୍ତି?
ପ୍ରବେଶ ଆଜ୍ଞା, ଆମର ପୁରା ଟିକିନିକି ଯାଞ୍ଚ ହେଉଛି କାର୍ଡ଼ ଯେଉଁ ପାଇଥାଉଛନ୍ତି। ଆଉ ଏପଟେ ଯାହାର କାର୍ଡ଼ ନଥାଉଛି, ସୋମବାର ଦିନ ଗ୍ରିଭେନ୍ସ ଆସୁଛନ୍ତି, ଏଠି ଇ ପାସ୍ ହେଉଛି। ଇ ପାସ୍ ମିଳିଲେ ତାଙ୍କେ ଆମେ ପାସ୍ ଦେଖିକି ତାଙ୍କୁ ଛାଡ଼ୁଛୁ ଭିତରୁ। ଆଉ ଯାହାର ପାସ୍ ନ ହେଉଛି ଛଡ଼ା ହେଉନି।
ବିନା ପାସରେ ଆପଣ କାହାକୁ ଛାଡୁନାହାନ୍ତି?
ନାଇଁ ଆଜ୍ଞା।
ଯେଉଁମାନେ ସେକ୍ରେଟାରିଏଟ୍ରେ ଚାକିରି କରି ସେମାନେ କ'ଣ ଆପଣଙ୍କୁ ଏଠି ପାସ୍ ଦେଖେଇ ଯାଉଛନ୍ତି?
ହଁ, ପାସ୍ ଟିକିନିକି ଚେକ୍ ହେଉଛି।
ତାହେଲେ ଇଏ ବ୍ୟକ୍ତି ବିଶେଷ ଜଣକ କେମିତି ଗଲେ? ଯେଉଁ ବ୍ୟାସଦେବଙ୍କ କଥା କୁହାଯାଉଛି, ତାଙ୍କ ପାଖରେ ହୋମ୍ ଡିପାର୍ଟମେଣ୍ଟର ପାସ୍, ସେ କହୁଛନ୍ତି ପଞ୍ଚାୟତରାଜ ବିଭାଗର ସେକ୍ସନ ଅଫିସର, ସେ କୋଉଠୁ ଏମିତି ପାସ୍ ଆଣିଲେ?
ସେଇଟା ତ ଆଜ୍ଞା ଆମେ କହିପାରିବୁନି ସେ କେଉଁଠୁ କ'ଣ ଡୁପ୍ଲିକେଟ୍ ପାସ୍ କରିଥିବେ, କ'ଣ କରିଥିବେ। କିନ୍ତୁ ଆମ ମୋ ପିରିୟଡ଼ରେ ମୁଁ ଯେଉଁ ଗେଟ୍ରେ ଡ୍ୟୁଟି ପଡ଼ୁଛି, ପୁରା କଡ଼ା ଭାବେ ଚେକ୍ ହେଉଛି, ତାପରେ ଛଡ଼ା ହେଉଛି।
ଚେକିଂ ପୁରା କଡ଼ାକଡ଼ି ହେଉଛି।
କଡ଼ାକଡ଼ି ଆଜ୍ଞା। ଆଉ ସିଏ କେଉଁଠୁ କ'ଣ ଡୁପ୍ଲିକେଟ୍ ପାସ୍ କରିଥିବ କ'ଣ, ଆମ ହାବରେ ଯେତିକି ପଡ଼ୁଛି ଆମେ କେତେ ଜଣଙ୍କୁ ମଧ୍ୟ ରିଟର୍ଣ୍ଣ କରୁଛୁ ଯାହାର ପାସ୍ ନାହିଁ।
ବିନା ପାସ୍ରେ ଆସୁଛନ୍ତି ବ୍ୟକ୍ତି ବିଶେଷ?
ହଁ, ଆସୁଛନ୍ତି କେତେ ଜଣ ଯେ ଆମେ ଛାଡ଼ୁନୁ। ଆସୁଛନ୍ତି, ଆମେ ଯିବୁ ବୋଲୁଛନ୍ତି, ସେଇଟା ସେମିତି ବିନା ପାସ୍ରେ।
ଆପଣ ବ୍ୟାସଦେବକୁ ଯେତେବେଳେ ନେଇ ଚର୍ଚ୍ଚା କରାଯାଉଛି, ଆଲୋଚନା କରାଯାଉଛି, ସେଇ ବ୍ୟକ୍ତି ଜଣକ କେବେ ଯାଇଛନ୍ତି? ଆମ ନଜର ହୋଇଛି କେବେ?
ନାଇଁ ଆଜ୍ଞା, ମୋ ନଜରରେ ଆସିନି ସେମିତି। ଆଉ କେଉଁ ଗେଟ୍ରେ କ'ଣ ଆସିଥିବ, ମୋ ଡ୍ୟୁଟି ପିରିୟଡ଼ କି ମୁଁ ଯେଉଁ ଗେଟ୍ରେ ପଡ଼ିଛି ଆସିନାହାନ୍ତି ଆଜ୍ଞା। ଆଉ ଡ୍ୟୁଟି କଡ଼ା ଭାବେ ଚେକ୍ ଚାକ୍ ହେଉଛି।
ଓକେ, ଆପଣ ଦେଖ।
ଆଉ ଇ ପାସ୍ ନଥିଲେ ଛଡ଼ା ହେଉନି। ଆଉ ଅଲଗା ଗେଟ୍ରେ ମଧ୍ୟ ତାଙ୍କର ପାସ୍ ଭାଲିଡ଼ ଦେଖାହେଉଛି, ଇସ୍ୟୁ କେବେ ହେଇଥିଲା ସବୁ ଦେଖାହେଉଛି।
ଆଉ ତାଙ୍କ ଯାହାକୁ ଡାଉଟ୍ ହେଉଛି ମଧ୍ୟ ତାଙ୍କ ଡିପାର୍ଟମେଣ୍ଟକୁ ମଧ୍ୟ ପଚରା ହେଉଛି, ଆପଣ ଷ୍ଟାଫ୍ ନା ଅଲଗା ଷ୍ଟାଫ୍ ବୋଲି। ତା ବାଦେ ଛଡ଼ା ହେଉଛି ସାର୍ ଗେଟ୍ରେ।
ଦେଖନ୍ତୁ, ଆପଣ ଶୁଣୁଥିଲେ ସେକ୍ରେଟେରିଏଟ୍ ଗେଟ୍ ସମ୍ମୁଖର ଜଣେ ସୁରକ୍ଷା ଅଧିକାରୀ, ଯେଉଁମାନେ 24x7 ଏଠି ଆକ୍ଟିଭ ମଧ୍ୟ ରହୁଛନ୍ତି ଏବଂ କାମ ମଧ୍ୟ କରୁଛନ୍ତି, ଏବଂ ସେମାନେ କହୁଛନ୍ତି ଯେଉଁମାନେ ଏଠି ଆସୁଛନ୍ତି ଭିଜିଟର୍ସ ପାସ୍ ଯେଉଁ ସାଇଡ୍ ରୁମ୍ ରହିଛି ଏବଂ ସେମାନେ ପାସ୍ ଦେଖାଉଛନ୍ତି, ତାଙ୍କର ଡକୁମେଣ୍ଟ ଦେଖାଉଛନ୍ତି, ଆଧାର କାର୍ଡ ଦେଖାଉଛନ୍ତି, ତାପରେ ତାଙ୍କୁ ପ୍ରବେଶ କରାଯାଉଛି। ଯେଉଁମାନେ ସଚିବାଳୟରେ କାମ କରୁଛନ୍ତି ସେମାନେ ତାଙ୍କର ଆଇଡେଣ୍ଟି କାର୍ଡ ମଧ୍ୟ ଦେଖାଉଛନ୍ତି, ଭିତରକୁ ଯାଉଛନ୍ତି। କିନ୍ତୁ ଏ ବ୍ୟାସଦେବ ବାବୁ ଯିଏ ଜଣେ ଦଲାଲ ଏବଂ ଲୋକଙ୍କ ଠାରୁ ଲୁଟିଛନ୍ତି ଏବଂ 12 ଲକ୍ଷ ଟଙ୍କା ଆପଣ ଦେଖନ୍ତୁ ପୂର୍ଣ୍ଣଚନ୍ଦ୍ର ପରିଡ଼ାଙ୍କ ଠାରୁ ନେଇଛନ୍ତି ଏବଂ ନେବା ପରେ ଚାକିରି ଯେତେବେଳେ ନ ହୋଇଛି ସେ ବାଧ୍ୟ ହୋଇକି ଥାନାକୁ ଯାଇଛନ୍ତି ଆଉ ଏତଲା ମଧ୍ୟ ଦେଇଛନ୍ତି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି ଯେ କେତେ ଥର ସେ ଲୋକସେବା ଭବନ ଭିତରକୁ ଯାଇଛନ୍ତି, ପଞ୍ଚାୟତରାଜ ବିଭାଗ ଅଧିକାରୀଙ୍କ ସହିତ କାହା ସହିତ ସମ୍ପର୍କ ଥିଲେ, ଏବଂ ପୋଲିସ ଯେତେବେଳେ ଇନଭେଷ୍ଟିଗେସନ କରୁଛି ଏବଂ ଏ ଦଲାଲକୁ ମଧ୍ୟ ଗିରଫ କରା ସରିଛି, ଗତ ଶୁକ୍ରବାର ଦିନ ରଙ୍ଗେହାତ ପୋଲିସ ଧରିଛି। କିନ୍ତୁ ବଡ଼ କଥା ଆସୁଛି ଯେ ତାଙ୍କ ପାଖରୁ କ'ଣ କ'ଣ ଡକୁମେଣ୍ଟ ଆସିଲା, ପୋଲିସ ତାଙ୍କର କଲ୍ ସିଡିଆରକୁ ଯାଞ୍ଚ କରିବ କି ଏବଂ ଲୋକସେବା ଭବନର କେଉଁ କେଉଁ ଅଧିକାରୀଙ୍କ ସହିତ କଥା ହେଉଥିଲେ ଏବଂ ସିସିଟିଭି ଯାଞ୍ଚ କରାଯିବ କି ଯେ କେତେ ଥର ତାଙ୍କ ସହିତ କାହା ସହିତ କଥା ହେଇଛନ୍ତି ଏବଂ କେତେ ଥର ପ୍ରବେଶ କରିଛନ୍ତି। ଇଏ ଅନେକ ମୌଳିକ ଆଉ ବୈଧାନିକ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। ଆପଣ ଦେଖୁଥିବେ ଯେଉଁ କଥା ସିକ୍ୟୁରିଟି ଅଧିକାରୀ ଅଛନ୍ତି ସେମାନେ କହୁଛନ୍ତି ଲୋକସେବା ଭବନର ଯେଉଁ ଚାରିଟି ଗେଟ୍ ରହିଛି, ଚାରିଟି ଗେଟ୍ରେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି, ବିନା ପାସ୍ ଯେଉଁମାନେ ଆସୁଛନ୍ତି ତାଙ୍କୁ ଫେରେଇ ଦିଆଯାଉଛି। କିନ୍ତୁ ଏଇ ସବୁ ଭିତରେ ଏତେ ସୁରକ୍ଷା ଭିତରେ ଜଣେ ଦଲାଲ କେମିତି ଭିତରକୁ ପ୍ରବେଶ କରୁଥିଲେ, ପୋଲିସ କେମିତି ଆଗରୁ ଜାଣିପାରୁନଥିଲା ଏବଂ ସିସିଟିଭି ଯାଞ୍ଚ ହେବ କି ଯୋଉ ଗେଟ୍ ଗୁଡ଼ିକ ରହିଛି ସେ?
ନିହାତି ରୂପେ ଜ୍ୟୋତିପ୍ରକାଶ, ଯେହେତୁ ଲୋକସେବା ଭବନର ସୁରକ୍ଷା କଥା ଏଠି ପଡ଼ିଛି, ତେଣୁ ଏ କଥାକୁ ପୋଲିସ ଟିକେ ଅଧିକ ଗୁରୁତ୍ୱର ସହ ନେଇ ଛାନଭିନ କରିବାର ଆବଶ୍ୟକତା ଅଛି। ଅନ୍ୟପଟେ ଇଏ ଠକ ବ୍ୟକ୍ତିର କଳା କାରନାମା ଜଣାପଡ଼ିବା ପରେ କେମିତି ଯାଞ୍ଚକୁ ପୁରା କଡ଼ାକଡ଼ି କରାଯାଇଛି ତାର ମଧ୍ୟ ଚିତ୍ର ଆପଣ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ଅଧିକ ସୂଚନା ପାଇଁ।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.